ଚାହା ପାନ ଦୋକାନ ଖୋଲିବାକୁ ଚାହୁଁଛନ୍ତି। ଆଉ ପାନ ଦୋକାନ ଖାଲି ଭାଇମାନେ କରିବେନି, ମା ମାନେ ମଧ୍ୟ କରିବେ ସୁଭଦ୍ରା ଯୋଜନାରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ପ୍ରଦାନ କରୁଛନ୍ତି ଧନରାଶି ମମତା ମୁଖୀଙ୍କୁ। ଟିକେ ମା ମାନେ କରତାଳି ଦେବେ ନା ଆଜ୍ଞା, ଏମିତି କେମିତି ହବ? ଅଭିନନ୍ଦନ ମମତା ମୁଖୀ। ଅନୁରୋଧ କରିବି ସରୋଜିନୀ ସାହୁଙ୍କୁ ମଞ୍ଚକୁ ଆସି ନିଜର ସହାୟତା ରାଶି ଗ୍ରହଣ କରିବେ। ଗୋଟେ ଦହିବରା ଆଳୁଦମ ଦୋକାନ ଖୋଲିବା ପାଇଁ ତାଙ୍କର ଇଚ୍ଛା। ଦହିବରା ଆଳୁଦମ ଖାଲି ଆଉ କଟକରେ ମିଳିବନି, ଏବେ ମୟୂରଭଞ୍ଜରେ ବି ମିଳିବ ଆଉ ଭାରି ସ୍ୱାଦିଷ୍ଟ ମିଳିବ, କାହିଁକିନା ସେଥିରେ ସୁଭଦ୍ରା ଯୋଜନାର ଆଶୀର୍ବାଦ ଥିବ। ଅଭିନନ୍ଦନ ସରୋଜିନୀ ସାହୁ। ଅନୁରୋଧ କରିବି ରଶ୍ମି ରେଖା ନାୟକ ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ତାଙ୍କ ଇଚ୍ଛା ସ୍ୱୟଂ ସହାୟିକା ଗୋଷ୍ଠୀ ଲେଭେଲରେ ଶାଢ଼ୀ ଦୋକାନଟେ କରି ସମଗ୍ର SHG ଭଉଣୀମାନେ କେମିତି ଆଗକୁ ଉନ୍ନତି କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ପଚାରି ବୁଝୁଛନ୍ତି ତାଙ୍କର ସ୍ୱପ୍ନ ବିଷୟରେ। ଅଭିନନ୍ଦନ ରଶ୍ମି ରେଖା। ଗୀତାରାଣୀ ବେହେରା, ଅନୁରୋଧ କରିବି ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ଛେଳି ବେପାର କରିବାକୁ ଚାହୁଁଛନ୍ତି ଗୀତାରାଣୀ। ମହିଳାମାନେ ଏବେ ବ୍ୟବସାୟୀ ହେବେ, ଦୋକାନୀ ହେବେ, ଆତ୍ମବିଶ୍ୱାସୀ ହେବେ। ରାଜ୍ୟ ପାଇଁ କିଛି କରିବାର ଇଚ୍ଛା ନିଶ୍ଚିତ ଭାବରେ ତାଙ୍କ ଭିତରେ ଅଛି। ଏହା ହେଉଛି ସୁଭଦ୍ରାର ମ୍ୟାଜିକ୍। ଗୀତାରାଣୀ ବେହେରା। ଦୁଲାରୀ ଟୁଡୁ, ଅନୁରୋଧ କରିବି ମଞ୍ଚକୁ ଆସିବେ, ନିଜର ଧନରାଶି ଗ୍ରହଣ କରିବେ ଦୁଲାରୀ ଟୁଡୁ। ସମସ୍ତଙ୍କର ଅଲଗା ଅଲଗା ଗାଁ, ଅଲଗା ଅଲଗା ସ୍ୱପ୍ନ, ସମସ୍ତଙ୍କୁ କିନ୍ତୁ ଏକାଠି କରିଛି ସୁଭଦ୍ରା। ପ୍ରଭାତୀ ପାତ୍ର ମହୋଦୟ ଅଛନ୍ତି, ଯିଏକି ଗୋଟେ ଗ୍ରୋସରୀ ଦୋକାନ କରିବେ ଏବଂ ଆଖପାଖର ଲୋକମାନଙ୍କୁ ସୁବିଧାରେ ଗ୍ରୋସରୀ ଯୋଗାଇ ଦେବେ। ସାଧାରଣ ଜିନିଷ ପାଇଁ ତାଙ୍କ ପାଖକୁ ଯିବେ ତାଙ୍କ ପାଖ ପଡ଼ୋଶୀମାନେ। ଏହା ତାଙ୍କ ସ୍ୱପ୍ନ। ଆପଣଙ୍କ ଦୋକାନ ଆରମ୍ଭ ହେଉ, ସଫଳ ହେଉ। ମମତା କୁଆର, ସେ ମଧ୍ୟ ଛେଳି ବ୍ୟବସାୟ କରିବେ ବୋଲି ଚିନ୍ତା କରିଛନ୍ତି। ରାଜ୍ୟ ସରକାର ଚାହୁଁଛନ୍ତି ମହିଳାମାନେ ଆତ୍ମବିଶ୍ୱାସୀ ହୁଅନ୍ତୁ। ସମସ୍ତେ ନିଜ ନିଜ ସ୍ୱପ୍ନ ନେଇ ସୁଭଦ୍ରା ସହିତ ଯୋଡ଼ି ହେଇଯାଇଛନ୍ତି। ସ୍ନେହଲତା ମରାଣ୍ଡି, ଯିଏକି ଜଣେ ଛାତ୍ରୀ, ତାଙ୍କର ଉଚ୍ଚଶିକ୍ଷାରେ ଏହି ଧନରାଶିକୁ ଲଗେଇବେ ସେ।